ସେଇ ଲୁଗା
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ସମସ୍ତେ ବାହାରିଛୁ ତ ବୋଲବମ୍ ଯାତ୍ରାରେ ବୈଦେଶ୍ୱର ପୀଠକୁ ଯିବା ପାଇଁ। ତେଣୁକରି ସଂକଳ୍ପ କାର୍ଯ୍ୟ ଆମର ସମସ୍ତଙ୍କର ସମାପନ ହେଇଛି। ସମସ୍ତେ ସଂକଳ୍ପ କାର୍ଯ୍ୟ ସମସ୍ତଙ୍କର ଆଜି ସରିଛି। ବର୍ତ୍ତମାନ ସମସ୍ତେ ଆମେ ଯାତ୍ରା କାର୍ଯ୍ୟରେ ବାହାରିବୁ।
ତାକୁ ସମାନ ହାତ ମୁଣ୍ଡି ସମାନ କର। ସେ ନିଜର ଆଉ ଛେଚରା ହେଇଗଲା ଦିପଟ ଯାକ। ଆଉ ଅଧା ଅଧା ବାଡ଼ିକି ବୁଲେଇ ଦିଅ, ଚଳିବ।
ଲେମ୍ବୁଟି ଆଣ, ଜିତୁ ଦାସ ରହିଲେ ଆସିଲେ।
ମହୁ ଗୁଡ଼।
ହଁ, ଜିତୁ ବା କହିଛି, କହିଲି ଜିତୁକୁ, ସେ ଆସୁଛି ଗାଧେଇକି ଶୀଘ୍ର।
ଜିତୁ ଯିବ କି?
ହଁ, ସେ ଯିବ, ମେନ୍ ପାରେ ରହିବ ଆମ ପାଖେ ସେ। ହଁ, ଗାଗୁଦା ଆସିଲେଣି।
ଲେମ୍ବୁଟେ।
ହଁ, ଲେମ୍ବୁଟେ ଦେଖ। ଆଜି ହେଉଛି ଶ୍ରାବଣ ମାସ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ବୋଲବମ୍ ପାଇଁ ଏଇ ଦ୍ୱିତୀୟ ସୋମବାର ହିଁ ବାହାରିଲୁ, ଯେହେତୁ ପ୍ରଥମ ସୋମବାରଟି ଠିକ୍ ନଥିଲା, ତେଣୁକରି ଦ୍ୱିତୀୟ ସୋମବାର ହିଁ ଆମେ ସମସ୍ତେ ବାହାରୁଛୁ। ଏଇଠି ସମସ୍ତେ ଆସିକି ଏକାଠି ହେଇଛୁ। ଏଇଠି ସଂକଳ୍ପ ହେବ। ଏଇ ମହାବୀରଙ୍କ ମନ୍ଦିର ପାଖରେ ଆମେ ପାଖ ମନ୍ଦିର ଭିତରେ ଆମେ ସଂକଳ୍ପ ହବୁ। ଏଇଠୁ ହିଁ ବାହାରିବୁ, ଆମେ ଯାତ୍ରା କରିବୁ ବୈଦେଶ୍ୱର। ସଂକଳ୍ପ କାମ ବର୍ତ୍ତମାନ ଆମର ଆରମ୍ଭ ହେଇନି, ସବୁ ଆଜି ଚାଲିଛି। ଆଉ ସବୁ ସରିବା ପରେ ଆମେ ବୈଦେଶ୍ୱର ଯାତ୍ରା ଆରମ୍ଭ କରିବୁ।
500 ମାରିକି ତ ରଖିଦେବ, ହବ କଣ?
ହଉ। ଆଉ ଏଠି ବାହାଙ୍ଗି, ନୂଆ ବାହାଙ୍ଗି ଆମର ଦୁଇଟା ଆସିଥିଲା ଏପାଳି। ଆଉ ଆସିଥିଲା, ଟିକେ ସଜ ହେଇନଥିଲା, ତାକୁ ଟିକେ ସଜ ଚାଲିଛି। ଏଥିରେ ଲେସ୍ ବନ୍ଧା ଅଛି ଆଉ ଛଅଦା ଆମର ଲେସ୍ ବାନ୍ଧୁଛନ୍ତି।
ପୁରୁଣା ସୂତା ସବୁ ଲଗେଇ।
ଦାଦା ଦେଖିବା, ବାବୁଲା ଦା ଏଠି ବନଉଛନ୍ତି ନଣ୍ଡାର।
ହେଇଯିବ।
ହଁ, ନାଇଁ, ସୂତା କଣ ଦରକାର ନାହିଁ। ମାଳି ଆମେ ଯଦି ଚାହେଁ ଗୋଟେ ମାଳି ଗୋଟେ ପିନ୍ଧିକି ଯିବା ଆଉ।
ଆଉ ହବ ନା? ଆମର 2 ପିସ୍ ଥିଲା ଏଥିରେ।
ଆଉ ଗୋଟେ 2 ପିସ୍ ଦେଲା ଏଥିରେ ଆସିଥିଲା।
କ'ଣ ଲେସ୍?
ହଁ।
ଲେସ୍ଟି ସେ ନାହିଁ ଏଠି।
ଥିବ ଏଠି।
ଘନଶ୍ୟାମ ତ ରଖିଥିଲେ ଆଉ ନା, ବାହାଙ୍ଗି ଆମରି ତ ବାହାଙ୍ଗି ସବୁ ଆଉ।
ଏଇଟା ମୁଣ୍ଡରେ ବାନ୍ଧିବା ପାଇଁ। ତା ଛୋଟ ହେଲା ଟିକେ ଗୋଟା କମିଗଲା।
କମିଗଲା। ଓହୋ, ଘନ ଆଉ ଲେସ୍ ନାହିଁ? ଲେସ୍ ସେଇ ଦି ଖଣ୍ଡ ଥିଲା।
2 ପିସ୍ ରଖିଥିଲି ଛୋଟ ଛୋଟ, ସେଥିରେ ରହିଯାଇଛି।
ଲେସ୍ ଅଛି ନା, ମୁଁ ଆଣିଦେଲି।
ଗୋଟେ।
ସବୁ ସେଇଥିରେ ଅଛି ମୋର।
ସେ ଜରି ଭିତରେ ଥିଲା ମୋର, ବାହାର କରିଦେଇଛ ସେଥିରେ। ମାଳିଟା ତୁମର ଅଛି ସେଇଠି, ସେଥିରୁ ଆସିନଥିବ। ମାଳିଟାରେ ଢାଳ ସେଥିରେ ସେଇ ଯୋଉ
ଛୁରୀଟା କିଣିଆ।
ଏଇଟା ଆସିଯାଇଛି।
ହଁ, ଗାଦିଶ୍ୱର ବି।
ହଁ।
ସେ ଗାଧି ଭାଇ ନା, ଗାଦିଶ୍ୱର କଥା କହୁଛନ୍ତି ଆଉ ସେଟା କଥା ତ ସେଟା ସେମାନେ ଅଛନ୍ତି ଆଉ। ପ୍ରଥମେ ବର୍ତ୍ତମାନ ଆମର ଘନଶ୍ୟାମ ବସିଛନ୍ତି ସଂକଳ୍ପ ହେବା ପାଇଁ। ପ୍ରଥମେ ଆରମ୍ଭ କରାଯାଉଛି। ଆମେ ଏମିତି ଅଛୁ ପ୍ରାୟ କେତେ 10-12 ଜଣ ଖଣ୍ଡେ ଅଛୁ ସଂକଳ୍ପ ହେବା ପାଇଁ।
ଶୁକ୍ଳ।
ଅଷ୍ଟମୀ ତିଥି।
ନମସ୍କାର, ନମସ୍କାର କର। ଶରଣମୃତାନି ସ୍ୱୟଂ ମମ ସଂରବିଦିତାୟଂ ଦୀପಂ ଜ୍ୟୋତି ହରପ୍ୟାୟଂ ନମଃ। ହନୁମାନ ମନ୍ଦିରಂ ସବିନ୍ଧ୍ୟାନାଶାୟଂ ନମଃ। ଗୁରୁଦେବଂ ସମସୟ ମୋହଦଧି ପୁନଦୟା। ଓಂ ନବଗ୍ରହಂ।
ଆଉ ଇଏ ଆଉ ଡବଲ ଇଏ ପୁରା।
ତମେ ଆଗେ ଇଏ କର, କାମ ସର।
ଛଅଟା ବଡ଼ ଛଅଟା ଧୀଶୟ ନମଃ। ବୈଦ୍ୟନାଥ ଦେବଂ ସମସୟ ନମଃ। ଓಂ ଶରଣତ୍ୱಂ ସନ୍ଧିତାୟ ଦେବଂ ସମସୟ।
ଶୁକ୍ଳ।
ଧାରାୟଂ ଯଜୁର୍ବେଦଂ ଋଗ୍ବେଦଂ ନମସ୍କାର।
ନମସ୍କାର।
ଦୀପಂ ଜ୍ୟୋତି
ମନେ ପଡ଼ିଲାନି।
ଧାରାୟତେ ସର୍ବବିଶ୍ଳୟ ଧାରାୟତେ। ଓಂ ସାଗରଦୟଂ ମୋହର ଦୟା ସଂକଳ୍ପୟା ଋଗ୍ବେଦಂ ଅଥର୍ବବେଦಂ ଯଜୁର୍ବେଦଂ ଓಂ ଶରଣଗତୋସରାୟ ଧାରାୟତେ ଆଦ୍ୟಂ ପୂର୍ବବିଧି। ଉଠ, ଆସ।
ହଁ, ହେଲା, ଆଉ ଖସିବାର ନାହିଁ, ଆମେ ରହିଲା ପୁରା ଦାୟିତ୍ୱରେ।
ଯେତେବେଳେ ମାସ ମାସ ବସିବ, ଏଇଟା କାଲି।
ନାଇଁ, କିଛି ନାହିଁ, ସେଇଥିପାଇଁ ତ ଆମର କରାହେଇଛି।
ହଁ, ମିଠୁ ଯାଇଛି।
ସେମିତି କହୁଛି କରିବ ସର୍ବଂ ସଦାୟ ନମଃ। ଆଦ୍ୟಂ ଶ୍ରାବଣ ମାସ ପୂର୍ବಂ ବିଧି ସଂକଳ୍ପୟା ପଞ୍ଚମ ଦିବସ ପୂଜା ବିଧି ବିଧାନ ସେ ଆଦ୍ୟಂ ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନମଃ। ଦେବୀ ଦେବୀ ଶ୍ରାବଣ ମାସ କୃଷ୍ଣପକ୍ଷେ ଅଷ୍ଟମୀ ତିଥି ତ୍ରୟାଧି ପଞ୍ଚମ ଦିବସ ବୈଦେଶ୍ୱର ଦେବଂ ସଂଶୟ ନମଃ। ପାଣିଧାରାୟ ନମଃ। ଶ୍ରାବଣ ମାସାୟ ଋଗ୍ବେଦମ ଅଥର୍ବବେଦಂ ଚତୁର୍ବେଦାୟ ନମଃ। ସାମବେଦାୟ ନମଃ। ବ୍ରାହ୍ମଣସାୟ ଉପବୀତେ ଭୋଜନାଥାୟ ଦାନାୟ।
ତାଙ୍କର 4 ଦିନ କରିଦେଇଥାନ୍ତ, 5 ଦିନ।
ହଁ।
ନାଗ।
ନାଗସ୍ୱତାୟ ନମଃ। ସୌଦେବଂ ସଂଶୟ ପୁଣ୍ୟାः ପୁଣ୍ୟତଂ ଯଜ୍ଞं ପବିତ୍ରं ସୌଚଂ ସାୟं ଗ୍ରହଣ ବିନିଯୋଗାୟ ଧ୍ୟାୟं ସର୍ବସୁଳୟଃ ନମସ୍କାର। ତୁମେବ ମାତା ତୁମେବ ପିତା ତୁମେବ ବନ୍ଧୁ ତୁମେବ ସଖା ତୁମେବ ଇଷ୍ଟ ଦେବତା। ଦୀପಂ ଜ୍ୟୋତି ହରତ୍ୟାଧୀଶ।
ନା, ବେକାର ବେକାର।
ଓಂ ଧ୍ୟାୟं ସରୋଜୁଳୟं ଗୋମତୀ ଶିଳା ଗାୟତ୍ରୀ ଧ୍ୟାୟं ଧ୍ୟାୟं ନମଃ। ପଞ୍ଚମ ଦିବସ ପୂଜା ବିଧି ବିଧାନ ସେ ବୈଦ୍ୟେଶ୍ୱର ଦେବଂ ସମସୟ ନମଃ। ଉତ୍ସବ ଦେବଂ ସମସୟ। ଆଦ୍ୟ ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିତ ଶ୍ରାବଣୀ ପାଣି ଧାରାୟଂ ଧାରାୟତେ ସହସ୍ରେଣୁ ସରଜୁଳୟ। ଓಂ ସହସ୍ରେଣୁ ପବିତ୍ରେଶୟଂ ଓಂ ନବଗ୍ରହं ତେଜୟତି କୁଶାଗ୍ରେ ନମଃ। ବିଷ୍ଣୁ ବିଷ୍ଣୁ।
ହେଲା ତ?
ଶଶିବର୍ଣ୍ଣं ଚତୁର୍ଭୁଜं ଶୟନାଧୀଶୟः ମକୋଧୋଦେବं ସମଂଶୟ ନମଃ। ନାଗେଶ୍ୱରତାୟ ଆଦ୍ୟ ଶ୍ରାବଣ ମାସ କୃଷ୍ଣ ଓಂ ପବିତ୍ରାୟ ଜଗಂ ପବିତ୍ରं ଧାରାୟ। ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ତ୍ରୟାଧୀଶୟ ନମଃ। ପୁଣ୍ୟं ଧାରୟତି ସରୋଜୁଳୟं ମୋହଦଧି ପୁଣ୍ୟା ପୁଣ୍ୟं ଧାରୟତି ମକର ସଂଶୟ ପୁଣ୍ୟं ନିରାକାରं ସର୍ବକାୟ।